ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଥା ଟିକିରି ଥାନା ଅନ୍ତର୍ଗତ ଉଷାପଡ଼ା ଓ ମୁଣ୍ଡାଗାଁ ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନରେ ଏହି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ରାସ୍ତା କଡ଼ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣଙ୍କ ଶରୀର ଦେଖିବାକୁ ମିଳିଥିଲା। ଉକ୍ତ ଦୁଇ ଜଣ ହେଲେ ମୁଣ୍ଡାଗାଁ ଗ୍ରାମର ଯୁବକ ରସିକ ପ୍ରଧାନ ଓ ସାନ ମାଟିକଣା ଗ୍ରାମର ଯୁବତୀ ରୀମା ମାଝୀ। ସୂଚନା ଅନୁଯାୟୀ, ରସିକ ଓ ରୀମାଙ୍କ ପ୍ରେମ ସମ୍ପର୍କ ଥିଲା। ତେଣୁ ପ୍ରେମକୁ କେନ୍ଦ୍ର କରି ରସିକ ପ୍ରଥମେ ରୀମାଙ୍କୁ ଏକ ଛୁରୀରେ ଆକ୍ରମଣ କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଜି ହଠାତ୍ କେଉଁ କାରଣରୁ ଏପରି ଘଟଣା ଘଟିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ଏ ଘଟଣାଟା କିଛି ନାହିଁ, ଆଗରେ ଜିକି ନେଇଥିଲେ ତାକୁ। ତାପରେ ଆମେ ଦେଲୁ ନାହିଁ, ତୁଇ ବୁଢ଼ାଟା ବୋଲି। ତାକୁ ପୁଅ ଝିଅ ଅଛି। ତାପରେ ମନା କଲୁ। ତାପରେ ଲେଖାପଢ଼ା ସବୁ ଚାଲିଥିଲା, ତେଣୁ ନାଇଁ ବନ୍ଦ କରିଦେଲୁ। ଆଉ ବର୍ଷେ ଖଣ୍ଡେ ରହିଗଲାରୁ ଏବେ ଏଠି ଆସିକରି ମର୍ଡ଼ର କରିଦେଇଛି।
ତ ତମେ କ'ଣ କହିବା ପାଇଁ?
ସେ ଟେକି ନେଇଗଲେ ପୋଲିସ ମାନେ, ମର୍ଡ଼ର କରିଦେଇଥିବେ। ଏଠି ଏକା ଅଳ୍ପ ଜୀବନ ଅଛି ତାକୁ।
ରସିକ ନିଜେ ବିବାହିତ ଓ ତାଙ୍କର ତିନୋଟି ଛୁଆ ମଧ୍ୟ ରହିଥିବା ଖବର ଆସୁଛି। ଆଜି ଅପରାହ୍ନ ସମୟରେ ଏହି ଘଟଣା ଘଟିଥିବା ବେଳେ ରୀମା ମାଝୀଙ୍କ ମୃତ୍ୟୁ ପ୍ରଥମେ ହୋଇଥିଲା। ଗୁରୁତର ଅବସ୍ଥାରେ ରସିକଙ୍କୁ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାୟଗଡ଼ା ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଛୁରୀ ଜବତ କରିବା ସହ ତଦନ୍ତ ଜାରି ରହିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।